ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବିହାରରେ ଯେଉଁଭଳି ଭାବେ ରାଜନୈତିକ ଚିତ୍ର ବଦଳିଲା, ଯେଉଁଭଳି ଭାବେ ପଟ ପରିବର୍ତ୍ତନ କଲେ ନୀତିଶ କୁମାର ଏବଂ ତାକୁ ନେଇକି ଯେଉଁ ହଟଚମଟର କଥା ଆସିଲା, ସେଇଭଳି ପ୍ରକରଣ ଓଡ଼ିଶାରେ ରିପିଟ୍ ହେବ କି ବା ଓଡ଼ିଶାରେ ସେଭଳି ପୁନରାବୃତ୍ତି ହେବ କି, ଏ ପ୍ରଶ୍ନ ସ୍ୱାଭାବିକ ଭାବେ ସାମ୍ନାକୁ ଆସୁଛି। ଗୋଟେ ଆଶ୍ଚର୍ଯ୍ୟବାଚକ ଭିତରେ ଏଇଥିପାଇଁ ରହୁଛି, କାରଣ ସମାନ ଧରଣର କିଛି ଘଟଣା ମଧ୍ୟ ଓଡ଼ିଶାରେ ଘଟିଛି। ସେଇଥିପାଇଁ ଆକଳନ କରାଯାଉଛି ଯେ ଓଡ଼ିଶାରେ ମଧ୍ୟ ଆର ପୁନରାବୃତ୍ତି ହେଇପାରେ ଏବଂ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଆକୁ ଆଦୌ ଅଣଦେଖା କରୁନାହାନ୍ତି, ଯାହାକି ସମ୍ଭବ ମଧ୍ୟ କିଛି ନେତା ଏ ବାବଦରେ ମଧ୍ୟ ମତ ରଖୁଛନ୍ତି। ଆଲୋଚନାକୁ ସିଧାସଳଖ ଯିବା। ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସୁଭାଷ ସିଂ ବିଜୁ ଜନତା ଦଳ ପକ୍ଷରୁ ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା କଂଗ୍ରେସ ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରଥମେ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କର ମତ ନେବାକୁ ଚାହିଁବି ଯେ ରାଜନୀତିରେ ଏ କଥା କୁହାଯାଏ ପ୍ରକୃତରେ କିଛି ବି ଅସମ୍ଭବ ନୁହେଁ, ରାଜନୀତିରେ ସବୁ କିଛି ସମ୍ଭବ। କେତେବେଳେ ଶତ୍ରୁ ମିତ୍ର ହୁଅନ୍ତି ତ କେତେବେଳେ ମିତ୍ର ଶତ୍ରୁ ହୁଅନ୍ତି। ତେଣୁ ସମାନ ଧରଣର ପ୍ରକରଣ ବା ସମାନ ଧରଣର ଘଟଣା ଓଡ଼ିଶାରେ ଆସିବ କି, ଆମେ ଆକଳନ ଏହା କରିପାରିବା କି?
ଆପଣଙ୍କ ସହିତ ମୁଁ ଏକମତ ଯେ ରାଜନୀତିରେ ଅସମ୍ଭବ କିଛି ନୁହେଁ।
ଓକେ,
ଯୋଉଟା କହୁଛନ୍ତି it can make strange bed fellow, ଆଜିର ଶତ୍ରୁ କାଲିର ମିତ୍ର, କାଲିର ମିତ୍ର ଆଜି ବି ଶତ୍ରୁ ତତ୍କ୍ଷଣାତ ହଉଛି। ଏବଂ ମାନେ କ୍ଷଣ କ୍ଷଣ ଜ୍ଞାନ, ଏଇ ମୁହୂର୍ତ୍ତରେ କଣ ହଉଛି ଆର ମୁହୂର୍ତ୍ତରେ ଯେ ତାର ପୁନରାବୃତ୍ତି ହବ, ତା ସ୍ଥିର ରହିବ ତା ବି କହିପାରିବେ ନାହିଁ।
ଏକଦମ।
କିନ୍ତୁ ବିହାର ଘଟଣାରେ ଯାହା ଘଟିଲା, ଆପଣ ପ୍ରଶ୍ନର ଦ୍ୱିତୀୟ ଭାଗର ଉତ୍ତରଟା ମୁଁ ଆସିବି, ତା ପୂର୍ବରୁ ଟିକେ ସୂଚନା ଦେବାଟା ପ୍ରାସଙ୍ଗିକ ମନେ କରୁଛି। ବିହାର ଘଟଣାରେ ଯାହା ଘଟିଲା ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଓକେ,
ପ୍ରଥମ କଥା ହେଲା ଯେ ଗୋଟେ ଗଣତନ୍ତ୍ର ପ୍ରତି ଇଏ ଗୋଟିଏ କୁଠାରଘାତ ହେଲା। ଦ୍ୱିତୀୟ କଥା ହେଲା ଇଏ ଜନାଦେଶ ପ୍ରତି ପଦାଘାତ ହେଲା।
ଓକେ,
ଏବଂ ତୃତୀୟ କଥା ହେଲା ନୀତିଶ କୁମାରଙ୍କ ଭଳି ଜଣେ ରାଜନେତା ଯିଏ ପ୍ରମାଣ କଲେ ଯେ କ୍ଷମତା ପାଇଁ ସେ ଅନ୍ୟ ଯାହା କିଛି କରିବା ପାଇଁ ସେ ଅପ୍ରସ୍ତୁତ ନୁହନ୍ତି, ପ୍ରସ୍ତୁତ ଅଛନ୍ତି। ଏବଂ ଯାହା କୁହାଯାଉଥିଲା ବିଚାର କରାଯାଉଥିଲା ସେ ଥିଲେ ବ୍ୟତିକ୍ରମ, ଇଏ କଳୁଷିତ ରାଜନୀତିରେ ସେ ଥିଲେ ଏକ ତୁଙ୍ଗ ବ୍ୟତିକ୍ରମ, କିନ୍ତୁ ତାହା ବାସ୍ତବରେ ଭୁଲ ପ୍ରମାଣିତ ହେଲା।
ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆର କାଉଣ୍ଟର ମୁଁ ଆପଣଙ୍କ ଠାରୁ ଚାହିଁବି। ପ୍ରକୃତରେ ଏଇ ଯୋଉ ତିର୍ଯକ ସମାଲୋଚନା କଂଗ୍ରେସ ଆଡୁ, ଏଟା ବାସ୍ତବିକ ଚିତ୍ରକୁ ଯଦି ଦେଖିବା ସେଇଭଳି ଲାଗୁଛି କି?
ଦେଖନ୍ତୁ, ଯେତେବେଳେ ବିହାରରେ ନିର୍ବାଚନ ହେଇଥିଲା, ଯୋଉ ମହାଗଠବନ୍ଧନ ହେଇଥିଲା, କଣ ପାଇଁ ହେଇଥିଲା, କୋଉ କଥା ହେଇଥିଲା? କଣ ଏଇଥିପାଇଁ ଗଠବନ୍ଧନ ମହାଗଠବନ୍ଧନ କରିଥିଲେ ଯେ ଲାଲୁ ଯାଦବଙ୍କର ପରିବାର ଦୁର୍ନୀତି ଆଉ ଭ୍ରଷ୍ଟାଚାର କରିଚାଲିବେ, ଏଥିପାଇଁ କଣ ଏମାନେ ମ୍ୟାଣ୍ଡେଟ୍ ନେଇଥିଲେ କି?
ଏକଦମ। ଓକେ,
ସେ ପ୍ରଶ୍ନର ଉତ୍ତର ସେ ଦେବା ଦରକାର। ଦ୍ୱିତୀୟ କଥା ହଉଛି ଆପଣଙ୍କର ଏଠି ଯେ ଘଟଣାଟି କଣ, କୋଉ ଘଟଣା କ୍ରମରେ ଆସିଲେ ଏବଂ କୋଉ ଭଳି ଭାବରେ ଆପଣ ଏ ଘଟଣାର କ୍ରମଟିକୁ ଆପଣ ଯଦି ଦେଖିବେ, ଗୋଟିଏ ପଟରେ ଗୋଟିଏ ଦଳ ତାର ପରିବାର ବଞ୍ଚିବା ପାଇଁ ଭ୍ରଷ୍ଟାଚାରକୁ ବଢାବା ଦେଲା, ଗୋଟିଏ ପଟରେ ଏମାନେ ରାଜି ହେଇଥିଲେ ଯେ ଆମେ ସାମ୍ପ୍ରଦାୟିକତା ବିରୁଦ୍ଧରେ ଲଢେଇ କରିବୁ ଏବଂ ଆଉ ଗୋଟିଏ ପଟରେ ଭ୍ରଷ୍ଟାଚାରକୁ ବୃଦ୍ଧି କରିବୁ।
ଆଜ୍ଞା, ଓକେ, ଓକେ,
ଆପଣ ଯଦି ପରିପୂରକ ଭାବରେ ସେ ଘଟଣାଟିକୁ ଦେଖିବେ, ଏବଂ କିଏ ମନା କରିଥିଲା କଂଗ୍ରେସ ଦଳକୁ ଯେତେବେଳେ କଂଗ୍ରେସ ଦଳ ପାଖକୁ ଗଲେ, ନୀତିଶ କୁମାର ଗଲେ, କଂଗ୍ରେସକୁ ଭେଟିଲେ, ଲାଲୁଙ୍କୁ ଭେଟିଲେ, ଯେତେବେଳେ ଭେଟିଲେ ତାଙ୍କୁ କିଏ ମନା କରିଥିଲା ତାଙ୍କର ଗଡ଼ ବଜାୟ ରକ୍ଷା କରିବା ପାଇଁ?
ଆଜ୍ଞା,
ତେଣୁ ଆପଣ ଯଦି ଏଠି ଦେଖିବେ ସ୍ପଷ୍ଟ ଭାବରେ, ଗୋଟିଏ ସ୍ପଷ୍ଟ କଥା ହଉଛି ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢେଇ କରିଛନ୍ତି ନୀତିଶ କୁମାର ଏବଂ ତାଙ୍କୁ ସମର୍ଥନ ଦେଇଛି ଭାରତୀୟ ଜନତା ପାର୍ଟି।
ଓକେ। ବିହାରରେ ଯଦି ପରିବାରର ସୁରକ୍ଷା, ପରିବାର ସଦସ୍ୟଙ୍କ ସୁରକ୍ଷା କଥା କୁହାଯାଏ, ଆମେ ଓଡ଼ିଶାକୁ ଫେରି ଆସିବା। ଓଡ଼ିଶାରେ ଦଳର ସଦସ୍ୟଙ୍କ ସୁରକ୍ଷା, ଦଳର ସୁରକ୍ଷା ଏବଂ ଭାବମୂର୍ତ୍ତିର ସୁରକ୍ଷା ଏ ହେଉଛି ବଡ଼ ପ୍ରସଙ୍ଗ। ପ୍ରକୃତରେ ଏ ପ୍ରକରଣ ମଧ୍ୟ ଘଟି ସାରିଛି, ସେ ସିବିଆଇ ପ୍ରସଙ୍ଗ ହଉ ବା ବର୍ତ୍ତମାନ ଯେଉଁ ପ୍ରସଙ୍ଗକୁ ନେଇ ଆପଣମାନେ ଗଣ୍ଠି କରିଛନ୍ତି ହାଉଲା ପାଣ୍ଠିକୁ ନେଇକି ସେ ପ୍ରସଙ୍ଗ ହଉ, ଦୁଇଟି ଯାକୁ ଯଦି ସମାନ୍ତରାଳ ଭାବେ ଦେଖିବା କୋଉଠି ନା କୋଉଠି ଗୋଟେ ଅଡୁଆ ସ୍ଥିତିକୁ ଆସୁଛି ବିଜୁ ଜନତା ଦଳ। ତେଣୁ ସେ ସ୍ଥିତିର ପରିବର୍ତ୍ତନ ପାଇଁ ବା ସେ ସ୍ଥିତିର ମୁକାବିଲା ପାଇଁ ଏଭଳି ଏକ ସମୀକରଣ ହେଇପାରେ କି? ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଗୋଟେ ସର୍ଟ କମେଣ୍ଟ, ତାପରେ ମୁଁ ଆସିବି ଶ୍ରୀଯୁକ୍ତ ସୁଭାଷ ସିଂଙ୍କ ପାଖକୁ।
ନାଇଁ, ମୁଁ ଆଦୌ ବର୍ତ୍ତମାନ ଯେଉଁମାନେ ବିଜୁ ଜନତା ଦଳର ପ୍ରତିନିଧି ଅଛନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ବା ପ୍ରବକ୍ତା ଭାବରେ ବିଭିନ୍ନ ଗଣମାଧ୍ୟମକୁ ଆସୁଛନ୍ତି ବା ଚର୍ଚ୍ଚା କରୁଛନ୍ତି, ସେମାନଙ୍କ କଥାକୁ ଆଧାର କଲେ ଏ କଥା କେବେ ସମ୍ଭବ ନୁହଁ ବୋଲି ପ୍ରତୀୟମାନ ହଉଛି।
ଓକେ,
କିନ୍ତୁ ଦଳର ଯିଏ ଶୀର୍ଷସ୍ଥାନରେ ଅଛନ୍ତି, ଶ୍ରୀଯୁକ୍ତ ଅମିତ ଶାହ ମହୋଦୟ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମହୋଦୟ ହୁଅନ୍ତୁ, ଏବଂ ଓଡ଼ିଶା କ୍ଷେତ୍ରରେ ବିଜୁ ଜନତା ଦଳର ଯିଏ ହେଉଛନ୍ତି ସର୍ବୋଚ୍ଚ କର୍ତ୍ତା ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ହୁଅନ୍ତୁ, ସେମାନଙ୍କର ମାନେ କାର୍ଯ୍ୟବିଧିକୁ ଲକ୍ଷ୍ୟ କଲେ ଏହା ଯେ ଅସମ୍ଭବ ଏ କଥା କହିବା ସମ୍ଭବ ହଉନାହିଁ।
ଓକେ। ଏବଂ ଟାର୍ଗେଟ ସ୍ଥିର କରିସାରିଛନ୍ତି ଅମିତ ଶାହ 120, କିନ୍ତୁ ସେ 120 କେମିତି ଆଚିଭ୍ କରାଯିବ, କେମିତି 120 ଲକ୍ଷ୍ୟ ପୂରଣ କରାଯିବ ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଶ୍ରୀଯୁକ୍ତ ସୁଭାଷ ସିଂ, ସବୁଠାରୁ ବଡ଼ ପ୍ରତିକ୍ରିୟା ଆପଣଙ୍କ ଠାରୁ ଯେ ବର୍ତ୍ତମାନ ଯେଉଁ ସ୍ଥିତି ଆସୁଛି, ସୁବିଧାଜନକ ସ୍ଥିତିକୁ ଯିବା ପାଇଁ ବା କୌଣସି ସଙ୍କଟରୁ ବଞ୍ଚିବା ପାଇଁ ଏଭଳି ଘଟଣା ଓଡ଼ିଶାରେ ଘଟିବ କି? ଇଏ ବର୍ତ୍ତମାନର ଗୋଟେ ଚର୍ଚ୍ଚା କହିପାରନ୍ତି, ଯଦିଓ ସ୍ପଷ୍ଟତା କିଛି ନାହିଁ, କିନ୍ତୁ ଆପଣଙ୍କର ଉତ୍ତର ମୁଁ ଚାହିଁବି।
ଏକରେ ପ୍ରଥମ କଥା ଯେ ବିହାରରେ ଯୋଉ ଘଟଣା ଘଟିଲା, ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଏଟା ଟିକେ ଲୋକଙ୍କର ଆସ୍ଥା ବିଶ୍ୱାସ ତୁଟିଯିବ, ଏଇ ବ୍ୟବସ୍ଥାକୁ ଦୁର୍ବଳ କଲା।
ଓକେ ଓକେ
ଏକରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେ 1/5% ପାଇଲେ 243 ସିଟ୍ରୁ,
ଓକେ, ଫୋକସ ଆମର ବିହାର ନୁହେଁ, ଫୋକସ ଆମର ଓଡ଼ିଶା।
ଠିକ ମୁଁ କହିସାରେ, ଆପଣ ସମସ୍ତେ ଯାହା ପଚାରିଛନ୍ତି ମୁଁ ତା ଉତ୍ତର ତାପରେ ଦେବି।
ଆଜ୍ଞା, ଓକେ, ଠିକ ଅଛି।
ଏକରେ ବିହାର ଗଣତାନ୍ତ୍ରିକ ବ୍ୟବସ୍ଥା ଯେଭଳି ଭାବରେ ପରିଚାଳିତ କଲେ ଶ୍ରୀଯୁକ୍ତ ନୀତିଶ କୁମାର ମହୋଦୟ, ଏଇଟା ଦେଶବାସୀଙ୍କୁ ଭଲ ବାର୍ତ୍ତା ଦେଲାନି, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଦୁର୍ବଳ କଲା, ବିଶ୍ୱାସ ତୁଟେଇଲା, ଏଇଟା ସାହାଯ୍ୟକାରୀ ହେଲାନି।
ଓକେ ଓକେ, ଠିକ।
ଦ୍ୱିତୀୟ ପ୍ରଶ୍ନ ଆପଣ କହୁଛନ୍ତି ଓଡ଼ିଶା ପ୍ରତି, ଓଡ଼ିଶା ବିହାର ତ ଆପଣ ଦୁଇଟା ପ୍ରଶ୍ନ ବି ସେଥିରେ ଆଣିଛନ୍ତି। ସେ ସିବିଆଇ କଥା ବି ଆପଣ ଆଣିଛନ୍ତି, ଇଏ ଯୋଉ ପ୍ରଶ୍ନ ଆଜି ଉଠେଇଛନ୍ତି ଯେ ଆପଣଙ୍କର ତାଲମେଲ ସମ୍ପର୍କ ଯୋଉ ପ୍ରଶ୍ନ ଉଠାଉଛନ୍ତି, ବ୍ୟାଙ୍କ ଆକାଉଣ୍ଟ ନିର୍ବାଚନ ଖର୍ଚ୍ଚ, ଏଟା ଅବାସ୍ତବ ଚିତ୍ର।
ନିର୍ବାଚନୀ ଖର୍ଚ୍ଚକୁ ନେଇକି। ଓକେ
ଶୁଣନ୍ତୁ, ଯୋଉଥିରେ ଯୁକ୍ତି ନାହିଁ, କିଛି ଭିତ୍ତିଭୂମି ନାହିଁ, ରାଜ୍ୟ ପାର୍ଟି କେତେ ଦେଇଛି ଟଙ୍କା, ସେ ତାଙ୍କ ପୋଷ୍ଟର ମେଟେରିଆଲ କେତେ ଦେଇଛି, ଦିଟାକୁ ମିଶିଲେ ଏତିକି ଟଙ୍କା ହଉଛି, 12 ଲକ୍ଷ ହଉଛି, 10 ଲକ୍ଷ, ଆରେ ମାଇଲ ନାହିଁ, ଆରେ ଭିତ୍ତି ଶୁଣନ୍ତୁ ଟିକେ ଏକରେ ମୁଁ କହିସାରେ, ମତେ ଟିକେ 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 ଦୟାକରି ମତେ ଗୋଟିଏ ମିନିଟ୍, ମୁଁ ତ ବେଶୀ ସମୟ ନେଉନି।
ଓକେ, ସେ ପ୍ରସଙ୍ଗ ତଦନ୍ତ ସାପେକ୍ଷ, କିନ୍ତୁ ଯୋଉ ପ୍ରସଙ୍ଗକୁ ମୁଁ ଗୁରୁତ୍ୱ ରଖୁଛି ସିବିଆଇ ର ଡର ଯୋଉ। ଆଜ୍ଞା, okay okay, please please.
ସିବିଆଇର ଡ୍ରାମାବାଜି କେତେ କ'ଣ 4 ବର୍ଷ ଧରି ଓଡ଼ିଶାବାସୀ ଦେଶବାସୀ ଦେଖି ସାରିଛନ୍ତି। ଆମ ରାଜ୍ୟରେ ଆପଣ ତାକୁ ବାର ବାର ଦୋହରାଇବା ଦରକାର ନାହିଁ।
Okay okay
chargesheet ଦେଇପାରିଲେ ନା, ସ୍ଥିତି ଯାହା ଅଛି, ଏ ମନ୍ତ୍ରୀ ଯାଉଛନ୍ତି, ଏ ବିଧାୟକ ଯାଉଛନ୍ତି, ଏ ଆଜି ଘର ରେଡ୍ ହେଲା, ଏ ଡ୍ରାମାବାଜି ରାଜ୍ୟବାସୀ ଦେଖିଛନ୍ତି। ଆମେ 4 ବର୍ଷ ଧରି ଚାଲିଛି। ଏଥିରେ ବିଜେଡି ଦଳକୁ କୌଣସି ପ୍ରଭାବ ପକାଇଲା ଭଳିଆ ସ୍ଥିତି ଇଏ ଅବସ୍ଥା ନାହିଁ କି ବିଜେଡି ସେଥିରେ ସମ୍ପୃକ୍ତ ନୁହଁ।
okay
ଘଟଣା ହେଉଛି ବିଜେଡି ଦୃଢ଼ତାର ସହିତ ଲୋକଙ୍କର ଆସ୍ଥା ବିଶ୍ୱାସ ରକ୍ଷା କରି ଆଜି ଦିନରେ ପଞ୍ଚାୟତ ନିର୍ବାଚନରେ ବି ଗତକାଲି ବି ଯୋଉ ରାଜ୍ୟ ସରକାର ଯୋଉ ଯୋଜନା ନେଇଛନ୍ତି, ଟ୍ରାଇବାଲ ସ୍ପେଶାଲ କାଉନସିଲରେ ଯୋଉ 172 କୋଟି ଟଙ୍କା ବିନିମୟ 9ଟି ଟ୍ରାଇବାଲ ଡିଷ୍ଟ୍ରିକ୍ଟକୁ ନୂଆ ନୂଆ ରୂପରେଖରେ ନୂଆ ନୂଆ ଯୋଜନାରେ ନୂଆପଡ଼ା ନିର୍ବାଚନ ହେଲା, ଦେଖିଲେ ବିଜେପି ଯେତେ ବକ୍ତବ୍ୟ ଦେଇଥିଲା ପଞ୍ଚାୟତ ନିର୍ବାଚନ ପରେ ଯେମିତି ଉତ୍ସବ ପାଳନ କରିଥିଲା, ତାର ପଞ୍ଚର ହେଇଗଲା ସେଥିରେ ବହୁତ।
okay okay.
ଏ ହେଉଛି ସ୍ଥିତି, ବିଜେଡି ଉପରେ ପ୍ରଭାବ ପଡ଼ିବ ନାହିଁ।
ମୁଁ ବିଶେଷ କରି ଗୋଟିଏ ଘଟଣା ଆପଣଙ୍କ ସାମ୍ନାକୁ ଆଣୁଛି। ରାଷ୍ଟ୍ରପତି ନିର୍ବାଚନକୁ ନେଇକି ଯେତେବେଳେ ପ୍ରାର୍ଥୀତ୍ୱ କଥା ଆସିଲା, ଯୋଉଠି ବିଜୁ ଜନତା ଦଳ ଇକ୍ୱି ଡିଷ୍ଟାନ୍ସ କଥା କହୁଥିଲା, ୟୁପିଏସ୍ ପଟୁ ପ୍ରାର୍ଥୀ ଘୋଷଣା ହବା ପୂର୍ବରୁ ଆପଣ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦେଇଦେଲେ, କୋଉଠି ଇକ୍ୱି ଡିଷ୍ଟାନ୍ସ ରହିଲା?
ଏକରେ ଗୋଟିଏ କଥା ଶୁଣନ୍ତୁ, ରାଜନୈତିକ ସ୍ଥିତିକୁ ଯଦି ଆମେ ସମୀକ୍ଷା ନ କରିବା, ଯେତେବେଳେ 2000 ପୂର୍ବ ନିର୍ବାଚନ 2012 ମସିହାରେ ବି ହେଇଥିଲା, ଯେତେବେଳେ ଆମେ ଗୋଟେ ଜଣ ପ୍ରାର୍ଥୀକୁ ଦେଲୁ, ସାଙ୍ଗମା ମହୋଦୟକୁ ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳ ସ୍ଥିର କରି ଆଗଭର କଲା, ସେତେବେଳେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ସହଯୋଗ କରି ଆଗଭର ହେଇଥିଲା।
ଓକେ ଓକେ
ଜଣେ ଏତେ ବଡ଼ ଲିଡର, ଟ୍ରାଇବାଲ ଲିଡର ପୁଣି ସିଏ, ଏବଂ ଗୋଟେ ମାନେ ପୂର୍ବାଞ୍ଚଳରୁ ଆସୁଛନ୍ତି, ଲୋକସଭାର ସ୍ପିକର, ତାଙ୍କ ଗାରିମା ବହୁତ, ଅଭିଜ୍ଞତା ବହୁତ। ସେଇ ଆଜି ଦିନରେ ଯେ ରାମନାଥ ବାବୁ ଯେ କୋବିନ୍ଦ ଯିଏ ହେଲେ ବର୍ତ୍ତମାନ ମାନ୍ୟବର ରାଷ୍ଟ୍ରପତି ବର୍ତ୍ତମାନ ନିର୍ବାଚିତ ହେଇଛନ୍ତି, ସିଏ ବିଚାର କରି ଦଳିତ ପ୍ରାର୍ଥୀ ତାଙ୍କୁ ସବୁ ବିଚାର କରିକି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇପାରନ୍ତି, କିନ୍ତୁ ରାଷ୍ଟ୍ରପତି ନିର୍ବାଚନକୁ ରାଜନୀତିର ଉର୍ଦ୍ଧ୍ୱରେ ବିଚାର କରିବା ଦରକାର। ବିଜୁ ଜନତା ଦଳ ସେଇ ଦୃଷ୍ଟିରୁ ସମର୍ଥନ କରିଥିଲା ରାଷ୍ଟ୍ରପତି ହଉ।
ଓକେ। ନାଇଁ, ଆପଣ ଅପେକ୍ଷା କରିଥାନ୍ତେ ମୀରା କୁମାରଙ୍କ ପ୍ରାର୍ଥୀତ୍ୱ ଯେତେବେଳେ ଆସିଥିଲା, ଯଦି ଆପଣ ତାପରେ ତର୍ଜମା କରିଥାନ୍ତେ ଅଲଗା କଥା ହେଇଥାନ୍ତା, ଏ ପ୍ରସଙ୍ଗ ଯାଇନଥାନ୍ତା।
ଶୁଣନ୍ତୁ, ଶୁଣନ୍ତୁ, ତର୍ଜମା ନୁହଁ, ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ଗତ ଥର ସମର୍ଥନ କରିଥିଲା,
ଅର୍ଥାତ୍ ଆପଣଙ୍କ କହିବା କଥା ଯେ ଭାରତୀୟ ଜନତା ପାର୍ଟି ଯୋଉ କାମ କରିଥିଲା ଆପଣ ତା ଋଣ ସୁଝିଲେ।
ଆପଣ ଯୋଉ ଭାଷା କହିପାରନ୍ତି, ଏକରେ ଭାରତୀୟ ଜନତା ପାର୍ଟି ଯୋଉ ସହଯୋଗ ଦେଇଥିଲା।
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଯଦି ଋଣ ସୁଝା ଯାଉଛି ତାହେଲେ ଭାଗିଦାରୀ ଶାସନର ଯୋଉ ସ୍ଥିତି ଥିଲା ପୂର୍ବ ବର୍ଷ ମାନଙ୍କରେ, ପୁଣି ସେ ପରିସ୍ଥିତି କାହିଁ ନ ଆସିବ?
ଆପଣଙ୍କ ପ୍ରଶ୍ନର ଅନେକ ପ୍ରାସଙ୍ଗିକତା ଅଛି, ମୁଁ ସେଥିରେ ସେ ଦୃଷ୍ଟିରୁ କହିବାକୁ ଚାହେଁ। ଆଉ ମୋର ମୂଳ କଥାଟି ହେଲା, ମୋର ସ୍ପଷ୍ଟ ମତ ହେଲା, ଯେହେତୁ ସେ ନିର୍ବାଚନ ସରିଛି ଏବଂ ଶ୍ରୀଯୁକ୍ତ ରାମନାଥ କୋବିନ୍ଦ ମାନ୍ୟବର ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିସାରିଛନ୍ତି, ତେଣୁ ତାଙ୍କ ପ୍ରାର୍ଥୀତ୍ୱକୁ ନେଇ ଆଉ ଚର୍ଚ୍ଚା କରିବାଟା ସମୀଚୀନ ନୁହେଁ।
ରାଷ୍ଟ୍ରପତି ହେଇସାରିଛନ୍ତି ଏକଦମ।
ଏ ବଡ଼ ମାନେ ପଦବୀ ପ୍ରତି କରୁନାହିଁ।
ମୁଁ ପ୍ରାର୍ଥୀତ୍ୱକୁ ନେଇ ଚର୍ଚ୍ଚା କରୁନି, ବିଜୁ ଜନତା ଦଳ ଇକ୍ୱିଡିଷ୍ଟାନ୍ସ କଥାକୁ ନେଇ ଚର୍ଚ୍ଚା କରୁଛି।
କିନ୍ତୁ ବିଜୁ ଇକ୍ୱିଡିଷ୍ଟାନ୍ସ ସେଟା କେବଳ ସେ ହେଉଛି ମାନେ ତାଙ୍କର ବକ୍ତବ୍ୟ, କିନ୍ତୁ ବାସ୍ତବଟା ହେଉଛି ଭିନ୍ନ।
ଓକେ
ସେ ଯୋଉ ସମଦୂରତା କଥା କୁହାଯାଉଥିଲା, ସେ ଘଟଣାରେ ବିମୁଦ୍ରୀକରଣ ପ୍ରସଙ୍ଗରେ, ଜମି ଅଧିଗ୍ରହଣ ବିଲ୍ ପ୍ରସଙ୍ଗରେ ବିଜୁ ଜନତା ଦଳର ଯୋଉ ଭିନ୍ନ ଭିନ୍ନ ଭୂମିକା ରହିଲା, ତାହା ନିଶ୍ଚିତ ଭାବରେ ସମଦୂରତା ପ୍ରସଙ୍ଗଟିକୁ ଅଧିକ ଭାବରେ ସେ ଦୁର୍ବଳ କରିଦେଲା।
ଓକେ,
ଏକ ଏବଂ ତାପରେ ବଡ଼ କଥାଟି ହେଲା ଯେ ବର୍ତ୍ତମାନ କଣ ହେଲା, ଶ୍ରୀଯୁକ୍ତ ନୀତିଶ କୁମାର ସିଏ ଆପଣ ଦେଖନ୍ତୁ ପରସ୍ପର ବିରୋଧୀ ମନୋଭାବ ନୁହେଁ, ମାନେ ବିଭିନ୍ନ କ୍ଷେତ୍ରରେ ପ୍ରତିଫଳିତ। 2010 ମସିହାରେ କୋଶିରେ ବନ୍ୟା ହେଲା, ସେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭାବରେ ଯେତେବେଳେ ନରେନ୍ଦ୍ର ମୋଦି ସହଯୋଗର ହାତ ବଢାଇବା ପାଇଁ ପ୍ରସ୍ତାବ ଦେଲେ, ଇଏ ତାକୁ ପ୍ରତ୍ୟାଖ୍ୟାନ କଲେ।
ଏକଦମ
ଏବଂ ତାପରେ 2002 ମସିହାରେ ଯେତେବେଳେ ଯେ କହିଲେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କହିଲେ ଯେ ବର୍ତ୍ତମାନ ଜଙ୍ଗଲ ରାଜ ଚଲ ରହା ହେ ବିହାର ମେ, ସେତେବେଳେ ଇଏ ତାର ଉତ୍ତର ଦେଇଥିଲେ, "आपके ମଙ୍ଗଲ ରାଜ ଚଲା ରହେ।" ତେଣୁ ଇଏ ତାଙ୍କୁ ମଧ୍ୟ ଏଇଭଳି ପ୍ରତ୍ୟୁତ୍ତର ଦେଇଥିଲେ।
ଏକଦମ।
ଏବଂ ଏବେ 2015 ମସିହାରେ ଯେତେବେଳେ ଅଖଲାକଙ୍କର ହତ୍ୟା ହେଲା, ଅଖଲାକଙ୍କର, ସେତେବେଳେ ମଧ୍ୟ ସିଏ ହଁ ମାନେ ରାଜଧର୍ମ ପାଳନ କରୁନାହାନ୍ତି ବୋଲି କହିକି ନିଶ୍ଚିତ ଭାବରେ ଆକୁ କଟୁକ୍ତି କରିଥିଲେ।
ନୀତିଶ କୁମାରଙ୍କ
କିନ୍ତୁ ତା ସତ୍ତ୍ୱେ ଇଏ ଯୋଉ ପରିବର୍ତ୍ତନ, ଇଏ ନିଶ୍ଚିତ ଭାବରେ ପ୍ରତ୍ୟେକ ଗଣତନ୍ତ୍ର ଲୋକଙ୍କୁ ଆଘାତ ଦେଇଛି। ଏବଂ ବଡ ଭାଇ ଯୋଉ କଥା କହିଲେ ଯେ ଜନାଦେଶ କଣ ପାଇଁ ମିଳିଥିଲା, ଜନାଦେଶ କେବେ ମିଳିନଥିଲା ଯେ ଦୁର୍ନୀତିକୁ ପ୍ରଶ୍ରୟ ଦେବା ନିଶ୍ଚୟ।
ଓକେ
କିନ୍ତୁ ଏଠି ଦୁର୍ନୀତି କଥାଟା ଉଠିଲା ଯୋଡ଼ିଏ ପ୍ରଶ୍ନ।
ଓକେ,
ପ୍ରଥମ କଥା ହଉଛି ସିଏ ଦୁର୍ନୀତିଗ୍ରସ୍ତ, ଏହା ପ୍ରମାଣିତ ହେଲାନି, ଅଭିଯୋଗ ଆସିଲା। ଆଚ୍ଛା, ତଥାପି ଅଭିଯୋଗଟା ଆସିଲା କିପରି? ଅଭିଯୋଗ ଆସିଲା, ସିଏ ହଉଛି ଗୋଟେ ଷଡଯନ୍ତ୍ରର ଫଳଶ୍ରୁତି। ଷଡଯନ୍ତ୍ର ହେଲା ବିଜେପି ସହିତ ଯେତେବେଳେ ଭଲ ହେଲା, ସିବିଆଇ କୁ ବ୍ୟବହାର କରି ତାଙ୍କ ନାଁରେ ଅଭିଯୋଗ ଅଣାଗଲା।
ମୁଁ ସେଇ କଥା ହିଁ ଗୁରୁତ୍ୱ ରଖୁଛି ଯେ ଓଡ଼ିଶାରେ ସେଇଭଳି ଷଡ଼ଯନ୍ତ୍ର କାମ କରିବ କି? ଏକ୍ଜାକ୍ଟଲି। ହଁ,
ଯଦି ବାସ୍ତବରେ ଏବଂ ଇଏ ସିବିଆଇ ଟି ବର୍ତ୍ତମାନ କଣ କରୁଛି? ସେ କେସ୍ ବାଡ଼ ବୋଲି ଯୋଉ କଥା କହୁଥିଲେ, ସେ ତାର ସେ ପ୍ରସଙ୍ଗ ଆଜି ପର୍ଯ୍ୟନ୍ତ ପୂର୍ଣ୍ଣଚ୍ଛେଦ ପଡିନାହିଁ।
ଓକେ ଓକେ ଓକେ।
ଇଏ ବର୍ତ୍ତମାନ ପୋଷା ଶ୍ୱାନ, it is ପେଟ୍ ଡଗ୍।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଏ ପ୍ରସଙ୍ଗରେ ମୁଁ ଆପଣଙ୍କର ଉତ୍ତର ଚାହିଁବି ଗୋଟେ ଟିକେ ଅଳ୍ପ।
ଏବଂ ସେଇଥିପାଇଁ ଗୋଲକ ନା ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆଜ୍ଞା ଆଜ୍ଞା,
ସେଇଥିପାଇଁ ଯେ କେବଳ ଏଇ ଯୋଉ ବ୍ୟବହାର ହଉଛି ବିରୋଧୀ ଦଳ ବିରୁଦ୍ଧରେ, ଯଦି ଲୋକପାଳ ସଂସ୍ଥାଟି ବର୍ତ୍ତମାନ ଗଠନ ହେଇଥାନ୍ତା, ତାହେଲେ ଆପଣ ଦେଖିଥାନ୍ତେ ଯେ ବାସ୍ତବରେ କିଏ ସତୀ ଆଉ କିଏ ଅସତୀ।
ଏକଦମ। ହଁ, ଓକେ,
କିନ୍ତୁ ତା ହେଲା ନାହିଁ। ଆଉ ତାପରେ ଦ୍ୱିତୀୟ କଥାଟି ହେଲା, ଯଦି କେବେ ଦୁର୍ନୀତିକୁ ପ୍ରଶ୍ରୟ ଦେବା କଥା ଆମେ କହୁନାହୁଁ, କିନ୍ତୁ ସେ କ୍ଷେତ୍ରରେ କଣ ଥିଲା ତାଙ୍କର ଆବଶ୍ୟକତା? ନିଷ୍ପତ୍ତି ଆବଶ୍ୟକତା ଥିଲା ସେ ତାଙ୍କୁ ବରଖାସ୍ତ କରିଥାନ୍ତେ, ବା ଯଦି ବରଖାସ୍ତ କରିବା ପାଇଁ ତାଙ୍କ ପକ୍ଷେ ଅସୁବିଧା ହଉଥିଲା, ତାହେଲେ ସିଏ କହିଥାନ୍ତେ ଯେ ବିଧାନସଭା ଭଙ୍ଗ କରାଯାଉ ଏବଂ ସାନି ନିର୍ବାଚନ କରାଯାଉ, ତାହେଲେ ଉଚିତ ହେଇଥାନ୍ତା ଏବଂ ସେ ପ୍ରମାଣିତ କରିଥାନ୍ତେ ଯେ ବାସ୍ତବିକ ମୁଁ ନୀତିନିଷ୍ଠ ନୀତିଶ।
ଓକେ ଓକେ।
କିନ୍ତୁ ପ୍ରମାଣିତ ହେଲା ସେ ନୀତିଭ୍ରଷ୍ଟ, କ୍ଷମତା ଲୋଭୀ।
କିନ୍ତୁ ସବୁ ପ୍ରସଙ୍ଗ ଯେମିତି ପୂର୍ବରୁ ପ୍ରସ୍ତୁତି ହେଇକି ଥିଲା, ସବୁ କିଛି ଯୋଜନାବଦ୍ଧ ଭାବେ କରାଗଲା, ଇଏ ସଂକେତ ସାମ୍ନାକୁ ଆସିଲା। ସେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୁଁ ଫେରିବି ଆପଣଙ୍କ ପାଖକୁ, ଏ ପ୍ରସଙ୍ଗ ଉପରେ ଅଧିକ ମତାମତ ଆପଣଙ୍କ ଠାରୁ ଚାହିଁବି।
100% ମୁଁ ଆପଣଙ୍କ ସହିତ ଏକମତ।
ଗୋଟେ ଛୋଟ ବିରତି ପାଇଁ ଅଟକୁଛୁ, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବିହାର ରାଜନୀତିରେ ଯେଉଁଭଳି ପଟ ପରିବର୍ତ୍ତନ ହେଲା, ସୁବିଧାଜନକ ସ୍ଥିତିରେ ଭାରତୀୟ ଜନତା ପାର୍ଟି, ଓଡ଼ିଶାରେ ସେ ଘଟଣା ଘଟିବ କି? ଓଡ଼ିଶାରେ ଏଭଳି ଏକ ଆକଳନ କରାଯାଇପାରେ କି? ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଯେଉଁଭଳି ସ୍ଥିତିରେ ଆପଣମାନେ ଅଛନ୍ତି ଏବଂ ଯାହା ଅଭିଯୋଗ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା କରୁଛନ୍ତି ଯେ କଳେ ବଳେ କୌଶଳେ ଓଡ଼ିଶାରେ ମଧ୍ୟ ସ୍ଥିତି ପରିବର୍ତ୍ତନ କରିବାର ଦକ୍ଷତା ଆପଣମାନେ ରଖନ୍ତି।
ନା, ଦେଖନ୍ତୁ, ବିହାରରେ କୌଣସି କଳ ବଳ କୌଶଳର ପ୍ରୟୋଗ କରାଯାଇନି। ସେଠି ସ୍ପଷ୍ଟ ଭାବରେ ଯେତେବେଳେ ନୀତିଶ କୁମାରଙ୍କ ତେଜସ୍ୱୀ ଯାଦବ, ଯିଏକି ତାଙ୍କର ସେଠିକାର ଉପମୁଖ୍ୟମନ୍ତ୍ରୀ, ତାଙ୍କ ନାଁରେ ଯେତେବେଳେ ସେଠି ଅଭିଯୋଗ ଆସିଲା, ସେତେବେଳେ ନୀତିଶ କୁମାର ତାଙ୍କୁ ଗୋଟିଏ ସୁଯୋଗ ଦେଇଥିଲେ ଯେ ରିଜାଇନ କରିବା କଥା ତାଙ୍କୁ କହିନଥିଲେ, ତୁମେ ଅଭିଯୋଗଟା ବିଷୟରେ ତମେ କୁହ, ଏ ଅଭିଯୋଗଟା କଣ?
ଓକେ,
ସେ ବିଷୟରେ କହିଲେନି, ଯାହା ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ ଗଣମାଧ୍ୟମରେ ଆସୁଛି। ଅର୍ଥାତ୍ ଲାଲୁ ଯାଦବଙ୍କୁ ମଧ୍ୟ ସେ ଭେଟିଥିଲେ, ସେ ମଧ୍ୟ କିଛି କହିଲେନି। କଂଗ୍ରେସର ଯିଏ ମଙ୍ଗୁଆଳ, ଯୋଉମାନେ ମିଶିକିରି ସେଠି ମହାଗଠବନ୍ଧନ କରିଥିଲେ ରାହୁଲ ଗାନ୍ଧୀ, ତାଙ୍କୁ ମଧ୍ୟ ସେ ଭେଟିଥିଲେ, ସେ ମଧ୍ୟ କିଛି କହିଲେନି। ତେଣୁ ଆପଣ ଦେଖନ୍ତୁ, ଇଏ ସବୁ ଘଟଣା ପରେ ଯୋଉ ଲୋକ ଗୋଟେ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢେଇ କରି ଆସି, ଯେତେବେଳେ ତା ପାଖରେ ଦୁର୍ନୀତିର ଛିଟା ପହଞ୍ଚୁଛି ତାର ଉପମୁଖ୍ୟମନ୍ତ୍ରୀ ପାଖରେ, ସେ ତାର ବିଷୟରେ ପାଟିରେ ଶବ୍ଦ ବି ଧରୁନାହିଁ ଏବଂ ଅନ୍ୟର ଦ୍ୱାହି ଦଉଛି, ସେତେବେଳେ ତାଙ୍କ ପାଖରେ ବାଟ ଥିଲା ଯେ ଲୋକ ଯୋଉ ମ୍ୟାଣ୍ଡେଟ୍ ଦେଇଛନ୍ତି ସେ ମ୍ୟାଣ୍ଡେଟ୍ ମତେ ଏଥିପାଇଁ ଦେଇନାହାନ୍ତି।
ଓକେ ଓକେ
ତେଣୁ ଯୋଉଭଳି ଭାବରେ ସେଠି ତାଙ୍କୁ ଅଲଗା ଦଳମାନେ ଘେରୁଥିଲେ, ବିଭିନ୍ନ ପ୍ରକାରର କଥା ଥିଲା, ତାଙ୍କର ଛବି ଉପରେ ଆସୁଥିଲା, ତେଣୁ ସେଠି ବାଟ କଣ ଥିଲା?
ଓକେ।
ଏବଂ ଯୋଉ କଥା କହିଲେ ନିର୍ବାଚନ କରିବା କଥା ଥିଲା, ନିର୍ବାଚନ
ଲୋକଙ୍କ ମ୍ୟାଣ୍ଡେଟ୍ କଣ ପାଇଁ ଥିଲା ତାହା ନୀତିଶ କୁମାର ନିର୍ଦ୍ଧାରିତ କରିଦେଲେ। ମୁଁ ଗୋଟିଏ ଘଟଣାକୁ ଆପଣଙ୍କୁ ନେଇଯାଉଛି, ଯୋଉ ଜଙ୍ଗଲରାଜ ବିରୋଧରେ ବିକାଶ ପୁରୁଷ ଠିଆ ହେଇଥିଲେ, ଯୋଉ ବିକାଶ ପୁରୁଷ ନରେନ୍ଦ୍ର ମୋଦିଙ୍କୁ ତିର୍ଯକ ଭାବେ ସମାଲୋଚନା କରିଥିଲେ, ସଂଘ ବିରୋଧୀ ସରକାର ବା ସଂଘ ମୁକ୍ତ ଭାରତ ଦରକାର ଏକଥା କହୁଥିଲେ, ହଠାତ୍ କଣ ହେଲା?
ଆପଣ ଦେଖନ୍ତୁ ହଠାତ୍ କଣ ହେଲା, ଆପଣ ତାଙ୍କ ପଛକୁ ଯିବେ। ଯେତେବେଳେ ଯୋଉ ଲାଲୁ ଯାଦବଙ୍କୁ, ଯୋଉ ନୀତିଶ କୁମାରକୁ ନେଇକି ଯାଇଥିଲେ ମହାଗଠବନ୍ଧନ ଛାଡ଼ିକିରି, ରାହୁଲ ଗାନ୍ଧୀକୁ ଛାଡ଼ିକି ତାଙ୍କୁ ଭାରତବର୍ଷର ପ୍ରଧାନମନ୍ତ୍ରୀ କରିବାର ସ୍ୱପ୍ନ ଦେଖୁଥିଲେ, ତାଙ୍କୁ ନେଇକିରି ଯୋଉ ପ୍ରକାରର କଳ୍ପନା ଜଳ୍ପନା କରିକି ତାଙ୍କ ପାଟିରେ ଯୋଉ କଥା କହୁଥିଲେ, ସେ ଜାଣିଗଲେ ଯେ ମୁଁ ଯୋଉ କଥା ଆଗରୁ ମଧ୍ୟ କହିଥିଲି, ବନ୍ୟା ଆସିଲା ବେଳେ ସାପ ବେଙ୍ଗ ଯେମିତି ଏକାଠି ଚଳନ୍ତି, ବେଙ୍ଗ ଗିଳିଲା ସାପକୁ, ସେ ଅବସ୍ଥା ପୁଣି ଯେତେବେଳେ ସେଠି ଆରମ୍ଭ ହେଲା, ସେତେବେଳେ ସେ ଜାଣିପାରିଛନ୍ତି ଏବଂ ସେତେବେଳେ ସେ ଆସିଛନ୍ତି ଏବଂ ବିଜେପି ପାଖରେ।
ଓକେ ଓକେ
ତେଣୁ ବିଜେପି ଗୋଟିଏ କଥା ସେଠି କହି ଯୋଉ ମିଡ ଟର୍ମ ପୁଲର କଥା କହୁଥିଲେ, ହଠାତ୍ କରି ପୁଣି ଆଉ ଗୋଟେ ନିର୍ବାଚନର ବୋଝ ଲୋକମାନଙ୍କ ପାଖରେ ଆସିବ, ଇଏ ନିଶ୍ଚିତ ଭାବରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ପୁଣି ଖର୍ଚ୍ଚର କଥା ଆସିବ। ସେ ସମୟରେ ଭାରତୀୟ ଜନତା ପାର୍ଟି ତାଙ୍କୁ ସମର୍ଥନ ଦେଇଛି।
ଓକେ,
ଏଠି ଆପଣ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଯଦି ସେ କଥାକୁ ଆପଣ ଦେଖିବେ, ଓଡ଼ିଶାର ସ୍ଥିତି ଭିନ୍ନ। ଏଠି ଅମିତ ଶାହ ଆସିଥିଲେ, ଆପଣ କହିଲେ କଣ ରଣନୀତି କରିଛନ୍ତି, 120 ଆସନ ଜିତିବାର ରଣନୀତି ସ୍ଥିର ହୋଇଛି। କଣ ରଣନୀତି ହେଇଛି ସେ ରଣନୀତି ଆପଣଙ୍କ ଆଗରେ କହିବାର କୌଣସି ଆବଶ୍ୟକତା ନାହିଁ। ଗଣମାଧ୍ୟମରେ କହିବାର, ଗଣମାଧ୍ୟମରେ ରଣନୀତି କହିବାର ଆବଶ୍ୟକତା ନାହିଁ।
ସମୟ ଆସିନି। ଓକେ, ନିଶ୍ଚିତ ଭାବେ ସମୟ ବି ଆସିନି, ଆମେ ଅପେକ୍ଷା କରୁଛୁ ସେ ସମୟକୁ।
ନିଶ୍ଚିତ ଭାବରେ ଏଠି 120 ନିର୍ବାଚନ ଜିତିବା ଏବଂ ଗତ ପଞ୍ଚାୟତ ନିର୍ବାଚନ ଓଡ଼ିଶା ପାଇଁ ଗୋଟେ I opener.
ହଁ,
Panchayat ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ମୋଟେ 15 ଲକ୍ଷ ଭୋଟର ବ୍ୟବଧାନ ରହିଛି।
ସେ ଯୋଉ ରଣନୀତି ଯାହା ଆପଣ ସ୍ପଷ୍ଟ କରିବାକୁ ଚାହୁଁନାହାନ୍ତି, ସେ ରଣନୀତି ଭିତରେ ଇଏ ଗୋଟେ ରଣନୀତି ହେଇପାରିବ କି ନାହିଁ ଯେ ବିଜୁ ଜନତା ଦଳ ସହିତ କିଭଳି ସାଲିସ କରାଯିବ, ପୁଣି 2009 ପୂର୍ବର ସ୍ଥିତି କେମିତି ଫେରିବାକୁ ଚେଷ୍ଟା କରିବେ?
ଦେଖନ୍ତୁ, ଏଠି 120 ସିଟ୍ ଜିତିବାର କଥା କୁହାଯାଇଛି, ଏଠି କୋଉଠି ସାଲିସର କଥା କୁହାଯାଏ ନାହିଁ। ଏଠି ଯେତେ ଥର ଆପଣ ଦେଖିବେ ଆସିଛନ୍ତି, କେନ୍ଦ୍ରୀୟ ନେତାମାନେ ଆସିଛନ୍ତି, ସମସ୍ତେ ଗୋଟିଏ କଥା କହିଛନ୍ତି, ଓଡ଼ିଶାରେ ଗୋଟିଏ ସୁଶାସନର ଆବଶ୍ୟକତା ଅଛି।
ମୁଁ ସେଥିରେ ଦ୍ୱିମତ ହଉନାହିଁ, ମୁଁ ସେଥିରେ ଦ୍ୱିମତ ହଉନାହିଁ।
ଏଠି କହୁଥିଲେ ମୋର ବନ୍ଧୁ କିଛି ସମୟ ପୂର୍ବରୁ କହୁଥିଲେ ଆମେ ଆଦିବାସୀଙ୍କ ପାଇଁ ଯୋଜନା କଲୁ, ଆଦିବାସୀ ପରା ଖଟରେ ବୁହା ହେଇକିରି ଯାଉଛି, ପ୍ରସବ କରିଦଉଛି, ଡାକ୍ତରଖାନାରେ ପହଞ୍ଚି ପାରୁନି।
ଆପଣ ଲକ୍ଷ୍ୟ କଥା କହୁଛନ୍ତି, କିନ୍ତୁ ଲକ୍ଷ୍ୟ ପାଇଁ ପଥଟି କଣ?
ଇଏ ହଉଛି ଆଦିବାସୀର ପ୍ରେମ ଆପଣ ମାନଙ୍କର। ଆଦିବାସୀ ପରା ପାଣିରେ ପଶିକିରି ଭସା ହେଇକିରି ଯାଉଛି, ଚାଲିକି ଯିବା ପାଇଁ ରାସ୍ତା ଦେଇ ପାରିଲେନି 17 ବର୍ଷ ଭିତରେ। ଇଏ ହଉଛି ଆଦିବାସୀର ପ୍ରେମ।
ଓକେ ଓକେ
ତେଣୁ ଓଡ଼ିଶାବାସୀଙ୍କ ପାଇଁ ଆଜି ବି 50,000 ଶିକ୍ଷକ ପଦବୀ ଖାଲି ଅଛି, ପିଲା ପାଠ ପଢି ପାରୁନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହିଁ।
ଓକେ। ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ଭାରତୀୟ ଜନତା ପାର୍ଟି ଆଜ୍ଞା।
ଇଏ ହଉଛି ଅବସ୍ଥା। ତେଣୁ ଏ ଅବସ୍ଥାରୁ ମୁକ୍ତି ଦବା, ଓଡ଼ିଶାବାସୀଙ୍କୁ ଏ ଅବସ୍ଥାରୁ ମୁକ୍ତି ଦବା, ଓଡ଼ିଆର ହକର ଲଢେଇ ଲଢିବା, ଇଏ ହଉଛି ଭାରତୀୟ ଜନତା ପାର୍ଟିର କାମ।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ ପ୍ରେସର କ୍ରିଏଟ୍ କରୁଛି, ଯାହା ସହିତ ଗଣେଶ୍ୱର ବେହେରାଙ୍କର ମଧ୍ୟ ଅଭିଯୋଗ, ତାକୁ ମୁଁ ଏଠି ଭିତ୍ତି କରୁଛି ଆଉ କୋଟ୍ କରୁଛି, ଯେଉଁଭଳି ଚିତ୍ର ଆସୁଛି ପରବର୍ତ୍ତୀ ସମୟରେ ଯଦି ଆପଣଙ୍କ ପାଇଁ ସେଇଭଳି ସ୍ଥିତି ଆସିଯାଏ, ଅକଳିଆରେ ପଡ଼ିଯାଆନ୍ତି, ତାହେଲେ ସ୍ଥିତି ବଦଳିବ କି, ପୁଣି ଥରେ ମେଣ୍ଟ ହବ କି?
ଏକରେ ବିହାର ଚିତ୍ର, ଭାରତବର୍ଷର ଆସାମର ଚିତ୍ର, ଭାରତବର୍ଷର ମଣିପୁର ଗୋଆର ଚିତ୍ର, ଓଡ଼ିଶାର ଚିତ୍ର ସମାନ ନୁହଁ।
ଓକେ,
ଓଡ଼ିଶାରେ ବିଜୁ ଜନତା ଦଳ 4.5 କୋଟି ଲୋକଙ୍କର ବିଶ୍ୱାସ ଭରସାରେ 117 ସିଟ୍ରେ ଅଛି। ପଞ୍ଚାୟତ ନିର୍ବାଚନରେ ଯୋଉ ହାୱା ତିଆରି କଲେ, ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ତାକୁ ଯେମିତି ଗୋଟେ ଭୁଲ ଭାବରେ ଉପସ୍ଥାପନ କଲେ, ଆଜି ଦିନରେ ବି ଆମେ 56% ସିଟ୍ରେ ଅଛୁ। 200 ଆପଣ 314ଟା ବ୍ଲକରୁ 285 ବ୍ଲକରେ ଅଛୁ।
ମୁଁ ଜନାଦେଶର ପ୍ରସଙ୍ଗ ଆଣିନି, ମୁଁ ତଦନ୍ତର ପ୍ରସଙ୍ଗ ଆଣିଛି।
ଟିକେ ଟିକେ ମୁଁ କହେ, ମୁଁ ଟିକେ ଟିକେ ମୁଁ କହି ସାର୍, ଟିକେ ମତେ ଟିକେ ଏକ ସେକେଣ୍ଡ କହିବାକୁ ଦିଅନ୍ତୁ।
ସିବିଆଇ କଥା ହଉ ବା ବର୍ତ୍ତମାନର ଯେଉଁଭଳି ହାଉଲା ପ୍ରସଙ୍ଗ ଆସିଛି।
ଶୁଣନ୍ତୁ, ଏକରେ ଭାରତୀୟ ଜନତା ପାର୍ଟି ଯେଉଁଭଳି ବକ୍ତବ୍ୟ ଥଉଛି ଯେ ଆମେ 15 ଲକ୍ଷ ଭୋଟ ଅଛି, ମୁଁ କହିବାକୁ ଚାହେଁ ଯେ 112ଟା ମ୍ୟୁନିସିପାଲିଟି ଏନ୍ଏସି ଅଛି, 5ଟା କର୍ପୋରେସନ ଅଛି ଏବଂ 2007ରେ ବି କଂଗ୍ରେସ 300 ପାଖାପାଖି ସିଟ୍ ପାଇଥିଲା ଜିଲ୍ଲା ପରିଷଦରେ। 2009ରେ କଂଗ୍ରେସ ଗୋଲ ହେଇଗଲା ଏବଂ ଆଜି ଗୁଜୁରାଟରେ ବି ସେମାନେ କଂଗ୍ରେସ ହଉଛି 65-6% ଭୋଟ ପାଇଛି ପଞ୍ଚାୟତ ନିର୍ବାଚନରେ।
ଓକେ ଆଜ୍ଞା,
ଆଜି ଗୁଜୁରାଟରେ ସ୍ଥିତି ହଉଛି କଂଗ୍ରେସ ହାଏଷ୍ଟ ଏବଂ 3ଟା 4ଟା ଜିଲ୍ଲା ପରିଷଦ କରିଛି କିଏ? ଭାରତୀୟ ଜନତା ପାର୍ଟି।
ଶ୍ରୀଯୁକ୍ତ ସୁଭାଷ ସିଂ ଆଜ୍ଞା,
ଓଡ଼ିଶାରେ ନା ଟିକେ ଶୁଣନ୍ତୁ, ଓଡ଼ିଶାରେ ସିବିଆଇ ନାଁ କହିକି ପ୍ରତାରିତ କରିବା 4 ବର୍ଷ ଯାହା ହେଇଛି, ସିବିଆଇ କେମିତି ବ୍ୟବହାର କରାହଉଛି ଦେଶବାସୀ ଜାଣିଛନ୍ତି, ଆମେ କହିବା ଦରକାର ନାହିଁ। ବିଜୁ ଜନତା ଦଳ ପ୍ରତି ତାର କୌଣସି ପ୍ରଭାବ ନାହିଁ। ଆଜି ଓଡ଼ିଶାବାସୀଙ୍କର ଗୋଲକ ବାବୁ ମୋ ଭାଇ ସେ କହୁଥିଲେ ଟ୍ରାଇବାଲ ମାନଙ୍କ ସମ୍ପର୍କରେ, ଆଜି ଯୋଜନାରେ କାର୍ଯ୍ୟକାରିତା କ୍ଷେତ୍ରରେ ବନ୍ୟା ଆସିବ, ଆମେ କ'ଣ କୋଉଥିରେ ତାର ବିକଳ୍ପ ରାସ୍ତା ନେଇପାରିବାନି? ଏଇଟା କ'ଣ ମଡେଲ? ଏଇଟା ଗୋଟେ ଏକ୍ଜାମ୍ପଲ ଦେଇପାରିବା? ଆଜି ଦିନରେ ଓଡ଼ିଶାର ବିକାଶର ଧାରାକୁ ଆମେ ଯୋଉ ରୂପରେଖ ନିଆଯାଉଛି, ଆମେ ବିଜୁ ଜନତା ଦଳ ତରଫରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଜନାର ପରିପ୍ରକାଶ ଯଦି ଘଟୁଛି ଆଉ ଭିତ୍ତିଭୂମି ଯାହା, ଏଠି ଆର ପ୍ରଭାବ କିଛି ପଡ଼ିବାର ନାହିଁ। କୌଣସି ଯେଉଁଭଳି ଭାବରେ ବ୍ୟବହାର କରାଯାଉଛି, ଗଣେଶ୍ୱର ବାବୁ କହୁଥିଲେ କରିଦେବେ, ସେ ପରିକଳ୍ପନାଟା ବୃଥାରେ ପରିଣତ ହେବ। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ବିଶ୍ୱାସ ଭରସାର ଅଛି, ଆର ପ୍ରଭାବ କିଛି ପଡ଼ିବ।
ନାଇଁ, ଏ ଆକଳନ ଆମେ ଏଇଥିପାଇଁ କରୁଛୁ, କିଛି ଦିନ ପୂର୍ବରୁ ମୁଁ ପୁରୁଣା କଥାକୁ ନେଇଯାଉଛି, ଯେତେବେଳେ ପୂର୍ବ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ ଗୋଟିଏ କଥା କହିଥିଲେ, କହୁ କହୁ ତାକୁ ମଧ୍ୟ ଢୋକି ଦେଇଥିଲେ, ସେଇ କଥାକୁ ମୁଁ କୋଟ୍ କରୁଛି। ଯଦି ଆମେ ଚାହିଁବୁ ତାହେଲେ ଏଠି ସ୍ଥିତି ବଦଳିଯିବ ସିବିଆଇର।
ତାର ଉତ୍ତର ମୁଁ କହୁଛି ଆପଣଙ୍କୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ, ମୁଁ ତାଙ୍କ ଉପରେ ଟିପ୍ପଣୀ ଦେବା ଉଚିତ ହେବ ନାହିଁ, ଖାଲି ଏତେ କଥା କହିବି, କେନ୍ଦ୍ରମନ୍ତ୍ରୀ ମାନ୍ୟବର ଜୁଏଲ ଓରାମ ବହୁତ କଥା କହିଥିଲେ।
ହଁ ହଁ
ଏମପି ଏମଏଲଏ ସବୁ କୁଆଡ଼େ କେନ୍ଦ୍ରୀୟ ଯୋଉ ତାଙ୍କର ଜାତୀୟ କାର୍ଯ୍ୟକାରିଣୀ କରୁଥିଲେ ଜଏନ୍ କରିଯିବେ, ବିଜୁ ଜନତା ଦଳ ସବୁ ଅପେକ୍ଷାରେ ଅଛନ୍ତି।
ଆଜ୍ଞା ଆଜ୍ଞା,
ଏବଂ ଦ୍ୱିତୀୟ କଥା ବି କହିଥିଲେ, ଆପଣଙ୍କର ଯୋଉ ପାର୍ଟଟା ବି କହିଥିଲେ, ଆମେ ଚାହିଁଛୁ ବୋଲି ସରକାର ଅଛି।
ଏକ୍ଜାକ୍ଟଲି ଏକ୍ଜାକ୍ଟଲି,
ଶୁଣନ୍ତୁ, ଇଏ ପ୍ରତାରଣା ଇଏ କେତେ ଦିନ? 4 ବର୍ଷ ଡ୍ରାମାବାଜି କଲେ, ଘର ପଞ୍ଚାୟତ ନିର୍ବାଚନ ଆସିବ, ରେଡ୍ ଚାଲିଲା, ବିଭିନ୍ନ ପ୍ରକାର ପ୍ରକ୍ରିୟା ତିଆରି କଲେ, ସବୁ ହେଉଛି ଅବାସ୍ତବ, ଯୋଉଥିରେ ବିଜୁ ଜନତା ଦଳ ସମ୍ପୃକ୍ତି ନାହିଁ, ଯୋଉଥିରେ ସିବିଆଇର ବିଭିନ୍ନ ଜଣେ ଅଧେ ଯେମିତି ବିଜୁ ଜନତା ଦଳ ଅଛନ୍ତି, ବିଜେପିର ଏକ୍ସ ଏମଏଲଏ ଜେଲରେ ଅଛନ୍ତି, କଂଗ୍ରେସର ଯୁବ କଂଗ୍ରେସ ପ୍ରେସିଡେଣ୍ଟ ସେମିତି ଜେଲରେ ଥିଲେ, ଏବେ ଖଲାସ ହେଇଛନ୍ତି।
ଓକେ। କିନ୍ତୁ ସିଂହଭାଗ ତ ବିଜୁ ଜନତା ଦଳର ସଦସ୍ୟଙ୍କର।
ଶୁଣନ୍ତୁ, ଏକ no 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 no, ଶୁଣନ୍ତୁ, ଜଣେ ଅଧେ କି ଆଫେକ୍ଟେଡ ହବା, ତାକୁ ଦଳକୁ ତାକୁ ବ୍ରାଣ୍ଡେଡ କରିବା ଆଜି ଦିନରେ ତାର କୌଣସି ପ୍ରାସଙ୍ଗିକତା ନାହିଁ, ଆଉ ତାର କୌଣସି ଭୟ ଥ୍ରେଟ୍ କରିବାର ସୁଯୋଗ ଓଡ଼ିଶାରେ ଆଟଲିଷ୍ଟ କରିବାର ସୁଯୋଗ ନାହିଁ ଓଡ଼ିଶା ସରକାର।
ଓକେ ଓକେ ଓକେ, ଜନାଦେଶର ଆଧାର କଣ ହବ ତା ତ ଆଗକୁ ନିର୍ବାଚନ ପରେ ସ୍ପଷ୍ଟ ହବ ବା ନିର୍ବାଚନ ଆସିଲେ ତାହା ଏକ ପ୍ରକାର ଆକଳନ କରାଯାଇପାରିବ। କିନ୍ତୁ ଯୋଉ ସଙ୍କଟ ଆପଣମାନଙ୍କ ପାଇଁ ଘେରୁଛି, ଅର୍ଥାତ୍ ବିଜୁ ଜନତା ଦଳ ପାଇଁ ଘେରୁଛି, ସେ ହାଉଲା ପ୍ରସଙ୍ଗ ହଉ, ସିବିଆଇର ତଦନ୍ତ କଥା ହଉ, ଅନ୍ୟାନ୍ୟ ପ୍ରସଙ୍ଗ, ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଆପଣମାନଙ୍କୁ ଘେରିବାକୁ ଚେଷ୍ଟା କରୁଛନ୍ତି, ଆଗକୁ ଏ ସ୍ଥିତି ସ୍ଥିତି ଆସିବ କି? ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କର ଲାଷ୍ଟ କମେଣ୍ଟ। ଯୋଉ ଚିତ୍ର ବର୍ତ୍ତମାନ ବିହାରରେ ଘଟିଲା, ଅନ୍ତତଃ ଆମେ ଆକଳନ କରିପାରିବା କି ବିଜୁ ଜନତା ଦଳ ପାଇଁ ସେଇଭଳି ସଙ୍କଟ ଆସିପାରେ ଏବଂ ପରିସ୍ଥିତି ବଦଳି ଯାଇପାରେ?
ହଁ, ମୁଁ ନିଶ୍ଚୟ କହିବି। ପ୍ରଥମ କଥାଟି ହେଉଛି ଯେ କ୍ଷମତାସୀନ ବ୍ୟକ୍ତିମାନଙ୍କୁ ପଥଭ୍ରଷ୍ଟ କରେ କିଏ? ପଥଭ୍ରଷ୍ଟ କରେ ଭୟ, କ୍ଷମତାରୁ ଅପସରି ଯିବାର ଭୟ।
ଓକେ, ଏକ୍ଜାକ୍ଟଲି,
ଯେତେବେଳେ କ୍ଷମତାରୁ ଅପସରି ଯିବାର ଭୟ ସୃଷ୍ଟି ହେବ, ସେତେବେଳେ ସେ ପଥଭ୍ରଷ୍ଟ ହେଇ ଅନୀତିକୁ ନୀତି ଭାବରେ ଗ୍ରହଣ କରିନେବ। ଆପଣ ନିର୍ବାଚନ ଯେତେ ନିକଟତର ହେଇ ଆସିବ, ସେ ଚିତ୍ରଟା ସେତେ ସ୍ପଷ୍ଟ ହେଇ ଆସିବ ଏବଂ ସେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ।
ଏକ୍ଜାକ୍ଟ
ଦ୍ୱିତୀୟ କଥାଟି ହେଲା, ଯୋଉ କଥା ବନ୍ଧୁ ସୁଭାଷ ବାବୁ କହିଲେ, ବିଜୁ ଜନତା ଦଳର ଭବିଷ୍ୟତ ନିଷ୍ପତ୍ତି କଣ ହବ, କାର୍ଯ୍ୟପନ୍ଥା କଣ ହବ, ଏକଥା କହିବା ପାଇଁ ବିଜୁ ଜନତା ଦଳର ଦ୍ୱିତୀୟ ବ୍ୟକ୍ତି କେହି ଯୋଗ୍ୟ ନୁହନ୍ତି କହିବା ପାଇଁ, କାହାରି କ୍ଷମତା ମଧ୍ୟ ନାହିଁ।
ନାହାନ୍ତି।
ତେଣୁ ସେ ବିଷୟରେ ସିଏ କହୁଛନ୍ତି ତାଙ୍କର କର୍ମୀ ଭାବରେ, ତାଙ୍କର ପ୍ରବକ୍ତା ଭାବରେ, କିନ୍ତୁ ବାସ୍ତବରେ ମାନେ କୋଉ ରାସ୍ତାରେ ଯିବ ବିଜୁ ଜନତା ଦଳ, ସେ କଥା କେବଳ ସ୍ୱୟଂ ମୁଖ୍ୟମନ୍ତ୍ରୀ ମହୋଦୟ ନିଷ୍ପତ୍ତି ନେଇପାରିବେ, ଅନ୍ୟ କେହି ନୁହେଁ। ଦୁଇ, ଆଉ ଗୋଟେ ବଡ କଥାଟା ହେଲା, ମୋର ମନେ ପଡୁଛି ୱିନଷ୍ଟନ ଚର୍ଚିଲଙ୍କର ଗୋଟେ କାଳଜୟୀ ମନ୍ତବ୍ୟ। ସେ କହିଥିଲେ ଯେ a politician needs to have two qualifications, two abilities, ଯୋଡ଼ିଏ ଦକ୍ଷତା ଥିବା ଦରକାର। One, he has to the ability to foretell what will happen next day, next week, next month and next year, and the ability to explain why it did not happen. ଏବଂ ଆଜି ମାନେ ସଂଯୋଗ କ୍ରମେ ଆମର ଦୁର୍ଭାଗ୍ୟକୁ ବର୍ତ୍ତମାନ ଯୋଉ ଶ୍ରୀଯୁକ୍ତ ନୀତିଶ କୁମାର ଏଇଥିରେ ମାନେ ଏଇ ଯୋଗ୍ୟତା ଦୁଇଟି ସେ ଅଧିକାରୀ ହେଇଛନ୍ତି। ବଡ କଥାଟି ହେଲା, ଏଥିରେ ଲାଭ ହେଲା, ସର୍ବୋଚ୍ଚ ଲାଭ ପାଇଲା କିଏ ନା ବିଜେପି।
ବିଜେପି ଏକଦମ
ଏବଂ ଆଉ ଆଜିର ଲାଭ କାଲିର ଲାଭ, they gain today and they will be gaining tomorrow. କିନ୍ତୁ ସବୁଠୁ ବଡ କାଜୁଆଲିଟି ହେଇଗଲା, କ୍ଷତି ହେଇଗଲା କାହାର? ନୀତିଶ କୁମାରଙ୍କର। ତାଙ୍କର ଯୋଉ ଛବି ଥିଲା ଯେ ସେ ହଉଛନ୍ତି ଧର୍ମ ନିରପେକ୍ଷର ବାଦର ପ୍ରବକ୍ତା, ତା ଗଲା।
ତା ମଳିନ ପଡ଼ିଗଲା।
ସିଏ ଜଣେ ହଉଛନ୍ତି ନୀତିଯୁକ୍ତ ମାନେ ରାଜନେତା, ତା ମଧ୍ୟ ଗଲା। ସିଏ ସୁବିଧାବାଦୀ ରାଜନୀତି ଠାରୁ ଦୂରରେ, ତା ମଧ୍ୟ ଅପ୍ରମାଣିତ ହେଇଗଲା। ତେଣୁ ଏଥିରେ the worst sufferer is the ମାନେ Mr. Nitish Kumar himself.
Okay,
He is now rejoicing, and tomorrow I tell with certainty that he will repent.
Okay, ସେ ପଶ୍ଚାତାପ କରିବାର ଅନେକ ଆଶଙ୍କା ଆପଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ସୁଭାଷ ସିଂ ଆପଣଙ୍କର ମତାମତ ପାଇଁ। ଶେଷରେ ନଜର ପକାଇନେବା ଯେ ବିହାର ରାଜନୀତିରେ ପଟ ପରିବର୍ତ୍ତନର ପ୍ରଭାବ ଓଡ଼ିଶା ରାଜନୀତି ଉପରେ ପଡ଼ିବ କି? ଏ ଥିଲା ଆଜିର ଫେସବୁକ୍ର ପ୍ରଶ୍ନ। 29% ମତ ଯେ ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ, 60% ମତ କୌଣସି ପ୍ରଭାବ ପଡ଼ିବ ନାହିଁ, 11% କୌଣସି ନିର୍ଦ୍ଦିଷ୍ଟ ମତ ରଖିନାହାନ୍ତି। ସମୟ ଶେଷ ହୋଇଛି। 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।